ଆଜ୍ଞା, ପୁରୁଣା କଥା ପୁଣି ବଖାଣୁଛୁ, ନବୀନ ଆଉ ପାଣ୍ଡିଆନଙ୍କ କଥା ପୁଣି କହୁଛୁ। 27 ନଭେମ୍ବର 2023, କ'ଣ ଥିଲା କଥା ଶୁଣ ହେ ମଉସା ମାଉସୀ। ନବୀନ ବାବୁଙ୍କ ଆଶୀର୍ବାଦ ନେଇ ଖେଳ ଆରମ୍ଭ କରିଥିଲେ ପାଣ୍ଡୁ କହ୍ନେଇ। ନବୀନ ବାବୁଙ୍କ ରଖି ପାଦରେ ହାତ କହିଥିଲେ ସିଏ ଜୟ ଜଗନ୍ନାଥ। ଖାଲି ସେତିକିରେ ତାଙ୍କ ମନ ଭରିଲାନି, ଶ୍ରୀମନ୍ଦିରରେ ପୁରାଇଲେ ଆଣିକି କାମିଆ ଜାନି। ପାଖରେ ଥିଲେ ବବି ଦାସ, ଯିଏ ହେଉଛନ୍ତି ଆଜି ସର୍ବନାଶ। କଟ୍। ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ମିଡିଆର ଆଉ ଗୋଟିଏ ସ୍ପେଶାଲ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜ୍ଞା, ଆଜିକାଲି କହିବାକୁ ଗଲେ ନୀତିଦିନ ଖବରକାଗଜ ହେଉ କି ସୋସିଆଲ ମିଡିଆ ହେଉ, ଯେଉଁଥିରେ ଦେଖିବେ, ଯାହା ପଢ଼ିବେ, ସେଥିରେ ଓଡ଼ିଶା ରାଜନୀତିର ଚର୍ଚ୍ଚା ଯେମିତି ହେଲେ ଦେଖିବାକୁ, ପଢ଼ିବାକୁ ଆଉ ଶୁଣିବାକୁ ମିଳିବ। ଆଉ ସବୁଠାରୁ ଚର୍ଚ୍ଚାର ବିଷୟ ଥିବ ବିଜେପି ଆଉ ବିଜେଡ଼ିର। କଂଗ୍ରେସର ଶବ୍ଦ ଶୁଣିକି ଆଉ ଦେଖିକି ବି ଓଡ଼ିଶାବାସୀ ସେମାନଙ୍କୁ ଗୋଟିଏ କୋଣରେ ଠେଲି ଦେଲା ଭଳି ଲାଗୁଛି। ହଉ, କାହାର କ'ଣ ଟେଷ୍ଟ, ଆମେ କାହିଁକି ସେ କଥା ଉପରେ ଗୁରୁତ୍ୱ ଦେବା? ହଉ, ଆମେ ଥିଲୁ ନୀତିଦିନ ଚାଲୁଥିବା ଶଙ୍ଖ ଆଉ ପଦ୍ମର ଝଗଡ଼ା ଉପରେ। ଏଇ କିଛି ଦିନ ତଳର କଥା ପରା, ଯେଉଁଠି ଦେଖିବାକୁ ମିଳିଥିଲା ଜଣେ ଡାଲି ଚୋରଣୀ ପ୍ରଭାତ ବିଶ୍ୱାଳଙ୍କ ମା ଭଉଣୀ ଏକ କରି ତାଙ୍କୁ ପୋକା ବାଇଗଣ କହିଥିଲେ। ଆଉ ଏଇ ଖବରଟି ଓଡ଼ିଶାରେ ନିଆଁ ଭଳି ବଢ଼ିଯାଇଥିଲା। ସେ ପ୍ରିଣ୍ଟ ମିଡିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ଆଉ ସୋସିଆଲ ମିଡିଆ, ଖବରଟିକୁ ଦେଖିକି ନିଜ ଟିଆରପି ଆଉ ମାଇଲେଜ ନେବା ପାଇଁ କେହି ବି ହେଳା କରିନଥିଲେ। ହେଲେ କିଏ ପୋକା ଆଉ କିଏ ବୋକା, ତା ସମୟ ହିଁ କହିବ। ଇଲୋ ମା, ଆମେ ଆଜିର ଖବରକୁ ନେଇ ଭୁଲି ଯାଇଥିଲୁ ଆମର ପ୍ରସଙ୍ଗ ବିଷୟରେ। କ୍ଷମା କରିବେ ଦର୍ଶକ ବନ୍ଧୁ, ଆମେ ଟିକେ ଆପଣଙ୍କୁ ନଭେମ୍ବର 2023 ତାରିଖ ବି ପାଖାପାଖି ସେଇ 27 28 ଧରି ନିଅନ୍ତୁ। ଆଜ୍ଞା, ଠିକ୍ ଏହି ସମୟରେ ରାଜନୀତି ମଇଦାନରେ ପଦାର୍ପଣ କରିଥିଲେ ସିଏ, ଯାହାକୁ ପୁରା ଓଡ଼ିଶା ଝୁରୁଛି। ଆଜ୍ଞା, କ୍ଷମା କରିବେ, ଯାହାକୁ ପୁରା ଓଡ଼ିଶା ଖୋଜୁଛି। କାହିଁକି ଖୋଜୁଛି ଆମେ କହିବା ଅପେକ୍ଷା ଆପଣମାନେ ଏ ଭିଡ଼ିଓଟିକୁ ଦେଖିକି ଠିକ୍ ଜାଣିପାରିବେ। ହଉ ଆଜ୍ଞା, ଘଟଣାଟି ଥିଲା ଏମିତି କିଛି। ସବୁ ପ୍ରକାର ଗୋଟି ଚଳାଇ ପାଣ୍ଡିଆନ ବାବୁ ନବୀନଙ୍କ ମନ ଜିତି ନେଇଥିଲେ। ଆଉ ଖାଲି ସେତିକି ନୁହେଁ, ନବୀନ ବାବୁଙ୍କ ସାନ ପୁଅ ମାନେ ବବି ଦାସ ବି ଏଥିରେ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଥିଲେ। ପାଣ୍ଡିଆନ ବିଜେଡ଼ିରେ ଯୋଗଦାନ କରିଥିବା ସମୟରେ ସେଠି ସବୁ ପୁରୁଖା ନେତା ଉପସ୍ଥିତ ଥିଲେ, ସବୁ କିଛି ଠିକ୍ ଥିଲା। ହେଲେ ଆଜ୍ଞା, ଗୋଟିଏ ଛୋଟ ଆଉ ସବୁଠୁ ବଡ଼ ଭୁଲ ହୋଇଯାଇଥିଲା। ଏହି ଭୁଲ କରିଥିଲେ ତାମିଲ ବାବୁ, ଯାହାକୁ ନେଇ ସେତେବେଳେ ଓଡ଼ିଶାବାସୀ ବି ସୋସିଆଲ ମିଡିଆରେ ଟ୍ରୋଲ କରିବା ଆରମ୍ଭ କରିଦେଲେ। ଯେତେବେଳେ ଶଙ୍ଖକୁ ନବୀନ ଟେକି ଦେଇଥିଲେ ପାଣ୍ଡିଆନଙ୍କ ହାତକୁ, ସେତିକି ବେଳେ ହୋଇଥିଲା ମହାପ୍ରଭୁ ଜଗନ୍ନାଥଙ୍କ ଅପମାନ। ନବୀନଙ୍କ ଆନାଉନ୍ସମେଣ୍ଟ ଶୁଣିବା ପରେ ପାଣ୍ଡିଆନ ନବୀନଙ୍କ ଆଉ ପାଦ ଛୁଇଁବା ସମୟରେ, ପାଦରେ ହାତ ରଖିଥିଲା ସମୟରେ ପାଣ୍ଡିଆନ କହିଥିଲେ ଜୟ ଜଗନ୍ନାଥ। ଏବେ ପ୍ରଶ୍ନ ଉଠୁଛି, ଜଗନ୍ନାଥ କିଏ? ଓଡ଼ିଶାବାସୀଙ୍କ ମନରେ ଥିବା କୋଟି କୋଟି ଭକ୍ତଙ୍କ ଭଗବାନ କାଳିଆ ସାଆନ୍ତ ନା ନବୀନ ବାବୁ? ସେ ସମୟରେ ଉପସ୍ଥିତ ଥିବା ସବୁ ଲୋକମାନେ କ'ଣ ଅନ୍ଧ, ବଧିର ଆଉ ମୂକ ହୋଇଯାଇଥିଲେ? ଏବେ ତ ବାଟୁଳି ଭଳି କଥା କହି ପୁରା ରାଜ୍ୟ ରାଜନୀତିରେ ହଇଚଇ ପକାଉଛନ୍ତି ବିଜେଡି ନେତା ଆଉ ନେତ୍ରୀମାନେ। ହେଲେ ସେତେବେଳେ କ'ଣ ପାଟିରେ ବିଣ୍ଡା ମରା ହୋଇଥିଲା? ଖାଲି ସେତିକି ନୁହେଁ, କୋଉଠି ଥିଲେ ଏମାନେ ଯେତେବେଳେ ଗୋମାଂସ ଖିଆ କାମିଆ ଜାନିକୁ ଶ୍ରୀମନ୍ଦିର ଭିତରେ ପୁରାଇଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ? ହଉ, ଆପଣମାନେ ବିଚାର କରନ୍ତୁ କି ଆମେ ଠିକ୍ କହିଛୁ ନା ଭୁଲ। ଦିନ ଗଡ଼ିଲେ ରଥଯାତ୍ରା, ସେଥିପାଇଁ ଭାବିଲୁ ଟିକେ ଇତିହାସକୁ ଦୋହରାଇବା। କାଳିଆ ଆଖିରେ ଆଖି ମିଶେଇ ପୂର୍ବରୁ ଥରେ ଖାଲି ଭାବିକି ଦେଖନ୍ତୁ ଆମେ ଠିକ୍ କହିଛୁ ନା ଭୁଲ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।